ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା କଞ୍ଜକ୍ସନ୍। ହେଲା ପିଲାମାନେ, କଞ୍ଜକ୍ସନ୍ର ଓଡ଼ିଆ ପିଲାମାନେ କ'ଣ ନା ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ। ତେବେ ଡେରି ନ କରିକି ଚାଲ ପିଲାମାନେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କଞ୍ଜକ୍ସନ୍ ବା ସଂଯୋଜକ ଅବ୍ୟୟ। ହେଲା ପିଲାମାନେ, ପ୍ରଥମେ ମୁଁ ଡେଫିନେସନ୍ ଲେଖିଦେଉଛି, ତାପରେ ଆମେ ଗୋଟିକ ପରେ ଗୋଟିଏ ପଢ଼ିବା ଆଉ ବୁଝିବା। ଦେଖ ପିଲାମାନେ, Conjunction is a word, ପିଲାମାନେ ନୋଟ୍ କରିନିଅ ହେଲା, which joins sentence and also link words, phrase and clause. ହେଲା ପିଲାମାନେ, ଭଲ କି ଦେଖ ପିଲାମାନେ, କଞ୍ଜକ୍ସନ୍ ଓଡ଼ିଆ ପିଲାମାନେ କ'ଣ ନା ସଂଯୋଜକ ଅବ୍ୟୟ। ହେଲା ପିଲାମାନେ, Conjunction is a word, conjunction ହେଉଛି ଗୋଟିଏ ଶବ୍ଦ, which ଯିଏକି କ'ଣ କରେ ନା ଜଏନ୍ ଏ ସେଣ୍ଟେନ୍ସ, ସେଣ୍ଟେନ୍ସ କ'ଣ କରେ ପିଲାମାନେ? ଯୋଡ଼େ, and also link word, phrase and clauses. ହେଲା ପିଲାମାନେ, ବୁଝିପାରିଲ? ବୁଝିପାରିଲ ନାହିଁ ଯଦି ଆଉ ଥରେ ଦେଖ ନା, କଞ୍ଜକ୍ସନ୍ ହେଉଛି ପିଲାମାନେ ଗୋଟିଏ ଶବ୍ଦ ଯିଏକି କ'ଣ କରେ ନା ସେଣ୍ଟେନ୍ସକୁ ଯୋଡ଼େ ଏବଂ also link word, phrase and clauses. ଆଉ ଯୋଡ଼େ କାହା ସହିତ ନା ୱାର୍ଡ଼ ସହିତ ଯୋଡ଼େ, ଫ୍ରେଜ୍ ସହିତ ଯୋଡ଼େ, କ୍ଲଜ୍ ସହିତ ଯୋଡ଼େ। ହେଲା ପିଲାମାନେ, ତାକୁ ଆମେ କ'ଣ କହିବା ନା କଞ୍ଜକ୍ସନ୍ ବା ସଂଯୋଜକ ଅବ୍ୟୟ। ଯଦି ପିଲାମାନେ ବୁଝିପାରିଲ ନାହିଁ, ତେବେ ଏକ୍ଜାମ୍ପଲ୍ ଦେଇଦେଉଛି, ନିଶ୍ଚିତ ଭାବରେ 100 ଟୁ 100 ଭାବରେ ବୁଝିପାରିବ। ଦେଖ ପିଲାମାନେ, ପ୍ରଥମ ସେଣ୍ଟେନ୍ସ ଭଲ କି ଲକ୍ଷ୍ୟ କର। He is rich. ସେକେଣ୍ଡଟା ଦେଖ ପିଲାମାନେ, He is not happy. ହେଲା ପିଲାମାନେ, He is rich, ସେ ଧନୀ ଅଟନ୍ତି। He is not happy, ସେ ସୁଖୀ ନୁହନ୍ତି। ହେଲା ପିଲାମାନେ, He is rich, ସେ ଧନୀ ଅଟନ୍ତି। He is not happy, ସେ ସୁଖୀ ନୁହନ୍ତି। ହେଲା ପିଲାମାନେ, ଦୁଇଟା ଜଣକ ବିଷୟରେ ଆମେ ଦୁଇଟା କହିଲେ ନା ସେ ଧନୀ ନୁହନ୍ତି, ସରି, ସେ ଧନୀ ଅଟନ୍ତି, ସେ ସୁଖୀ ନୁହନ୍ତି। ତାକୁ ନ କହିକି ଯଦି ଆମେ ପିଲାମାନେ କହିବା, ତାକୁ ନ କହିକି ଆମେ ଯଦି ପିଲାମାନେ କହିବା He is rich but not happy. ଏବେ ପିଲାମାନେ କୁହ, He is rich, ସେ ଧନୀ ଅଟନ୍ତି, ବଟ୍ କିନ୍ତୁ, not happy, ସୁଖୀ ନୁହନ୍ତି। ହେଲା ପିଲାମାନେ, ସେ ଧନୀ ଅଟନ୍ତି କିନ୍ତୁ ସୁଖୀ ନୁହନ୍ତି। ଏଠି ଦୁଇଟା ସେଣ୍ଟେନ୍ସ ଥିଲା ପିଲାମାନେ। ଦେଖ ପିଲାମାନେ, ଏଠି ଆମେ କ'ଣ କଲେ ନା ଗୋଟିଏରେ କହିଦେଲେ ସବୁ କଥା। ଏଠି ଦୁଇଟା ଜାଗାରେ ଆମେ କହୁଥିଲେ He is rich, ସେ ଧନୀ ଅଟନ୍ତି, He is not happy, ସେ ସୁଖୀ ନୁହନ୍ତି, ଦୁଇଥର କହୁଥିଲେ। ଏଠି କିନ୍ତୁ ଆମେ ଗୋଟିଏ ଥରରେ କହିଦେଲେ He is rich, ସେ ଧନୀ ଅଟନ୍ତି, ବଟ୍ କିନ୍ତୁ, not happy, ସୁଖୀ ନୁହନ୍ତି। କିନ୍ତୁ ସେ କ'ଣ ନା ସୁଖୀ ନୁହନ୍ତି। ତେବେ ପିଲାମାନେ, ଏଇ ଦୁଇଟାକୁ ଯୋଡ଼ିଲା କିଏ? He is not rich, ତାହେଲେ ଯୋଡ଼ିଲା କିଏ? ବଟ୍ କିନ୍ତୁ, not happy. ସେ ଧନୀ ଅଟନ୍ତି କିନ୍ତୁ ବା ସୁଖୀ ନୁହନ୍ତି। ହେଲା ପିଲାମାନେ, ସେ ଧନୀ ଅଟନ୍ତି କିନ୍ତୁ ସୁଖୀ ନୁହନ୍ତି। ତେବେ ଏଇ ଦୁଇଟା ସେଣ୍ଟେନ୍ସ ଯୋଡ଼ିଲା କିଏ? ବଟ୍। ହେଲା ପିଲାମାନେ, ତେବେ ଏଇ ବଟ୍ ୱାର୍ଡ଼ଟି ହେଉଛି ପିଲାମାନେ କ'ଣ ନା କଞ୍ଜକ୍ସନ୍ ୱାର୍ଡ଼, କଞ୍ଜକ୍ସନ୍ ୱାର୍ଡ଼। ହେଲା ପିଲାମାନେ, ଯଦି ବୁଝିପାରିଲ ନାହିଁ ଆଉ ଗୋଟେ ଦେଇଦେଉଛି, ନିଶ୍ଚିତ ଭାବରେ ବୁଝିପାରିବ। ଦେଖ ପିଲାମାନେ, You can use an ink pen. ସେକେଣ୍ଡରେ ପିଲାମାନେ ଦେଖ, you can use a ball point pen. ହେଲା ପିଲାମାନେ, ଦେଖ ଭଲ କି ପିଲାମାନେ ଦେଖ, you can use an ink pen, you can use a ball point pen. ତମେ ବ୍ୟବହାର କରିପାର ଗୋଟିଏ ଇଙ୍କ ପେନ୍, ତମେ ବ୍ୟବହାର କରିପାର ଗୋଟିଏ ବଲ୍ ପଏଣ୍ଟ ପେନ୍। ଦୁଇଥର ଆମେ କହିଲେ ପିଲାମାନେ, ତମେ ବ୍ୟବହାର କରିପାର ଗୋଟିଏ ଇଙ୍କ ପେନ୍, ତମେ ବ୍ୟବହାର କରିପାରିବ ଗୋଟିଏ ବଲ୍ ପଏଣ୍ଟ ପେନ୍। ତାକୁ ଆମେ ଦୁଇଥର ନ କହିକି ଯଦି ଆମେ ଥରକରେ କହିଦେବା କ'ଣ ପିଲାମାନେ ଦେଖ ନା, you can use an ink pen or a ball point pen. ଏଥର ପିଲାମାନେ ଦେଖ, you can use an ink pen, ତମେ ବ୍ୟବହାର କରିପାର ଗୋଟିଏ ଇଙ୍କ ପେନ୍ କିମ୍ବା ଏ ବଲ୍ ପଏଣ୍ଟ ପେନ୍, କିମ୍ବା ଗୋଟିଏ ବଲ୍ ପଏଣ୍ଟ ପେନ୍। ହେଲା ପିଲାମାନେ, ତେବେ ଏଇ ଦୁଇଟାକୁ ଆମେ ନ ଲେଖି ଗୋଟିଏରେ କହିଥିଲେ, ତେବେ ଏଇ ଦୁଇଟାକୁ ଯୋଡ଼ିଲା କିଏ? ଅର୍ ବା କିମ୍ବା। ତେବେ ପିଲାମାନେ, ଏଇ ଅର୍ ହେଉଛି କ'ଣ ନା କଞ୍ଜକ୍ସନ୍ ୱାର୍ଡ଼। ଏଇ ଅର୍ ହେଉଛି ପିଲାମାନେ କ'ଣ? Conjunction word. You can use an ink pen, ତମେ ବ୍ୟବହାର କରିପାର ଗୋଟିଏ ଇଙ୍କ ପେନ୍ କିମ୍ବା ଏ ବଲ୍ ପଏଣ୍ଟ ପେନ୍, କିମ୍ବା ଗୋଟିଏ ବଲ୍ ପଏଣ୍ଟ ପେନ୍। ହେଲା ପିଲାମାନେ, ତେବେ ଜାଣିପାରିଲ ପିଲାମାନେ ଯେ କଞ୍ଜକ୍ସନ୍ କାହାକୁ କୁହନ୍ତି ନା ଯିଏ ଯୋଡ଼େ। ପିଲାମାନେ ଦେଖ, ଏଠି ଅର୍ ବା କିମ୍ବା, ଏଠି ସେମିତି ବଟ୍ କିମ୍ବା କିନ୍ତୁ। ହେଲା ପିଲାମାନେ, ବଟ୍ର ଓଡ଼ିଆ କିନ୍ତୁ, ଅର ଓଡ଼ିଆ କିମ୍ବା। ହେଲା ପିଲାମାନେ, ତେବେ ପିଲାମାନେ କଞ୍ଜକ୍ସନ୍ ଆମର କେତେ ପ୍ରକାରର ନା କଞ୍ଜକ୍ସନ୍ ହେଉଛି ପିଲାମାନେ ଦୁଇ ପ୍ରକାରର। ଏକରେ ହେଲା କୋଅର୍ଡିନେଟିଂ କଞ୍ଜକ୍ସନ୍, ଦୁଇରେ ହେଲା ସବଅର୍ଡିନେଟ୍ କଞ୍ଜକ୍ସନ୍। ହେଲା ପିଲାମାନେ, ଏକ ହେଲା କୋଅର୍ଡିନେଟିଂ କଞ୍ଜକ୍ସନ୍, ଦୁଇରେ ହେଲା ସବଅର୍ଡିନେଟ୍ କଞ୍ଜକ୍ସନ୍। ହେଲା ପିଲାମାନେ, ତାହେଲେ ପ୍ରଥମେ ଆମେ ଦେଖିବା କୋଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ। କଞ୍ଜକ୍ସନ୍ ହେଲା ପିଲାମାନେ, ପ୍ରଥମେ ଆମେ କ'ଣ ଦେଖିବା ନା କୋଅର୍ଡିନେଟିଂ କଞ୍ଜକ୍ସନ୍ ପ୍ରଥମେ ଦେଖିବା। ପିଲାମାନେ, କୋଅର୍ଡିନେଟିଂ କଞ୍ଜକ୍ସନ୍ କାହାକୁ କହନ୍ତି ନା କୋଅର୍ଡିନେଟିଂ କଞ୍ଜକ୍ସନ୍ ହେଉଛି ପିଲାମାନେ, ଡେଫିନେସନ୍ ପ୍ରଥମେ ଲେଖିଦେଉଛି, ତାପରେ ଆମେ ବୁଝିବା। ହେଲା ପିଲାମାନେ, ଦେଖ ପ୍ରଥମେ coordinating conjunction joins individual words, phrase and independent classes. ହେଲା ପିଲାମାନେ, ଏଥର ପିଲାମାନେ ଦେଖ ନା କୋଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ ପିଲାମାନେ ନା କୋଅର୍ଡିନେଟିଂ କଞ୍ଜକ୍ସନ୍ ହେଉଛି ପିଲାମାନେ କ'ଣ ନା joins individual word, phrase and independent clauses। ହେଲା ପିଲାମାନେ, ତାହେଲେ କୋଅର୍ଡିନେଟିଂ କଞ୍ଜକ୍ସନ୍ ହେଉଛି ପିଲାମାନେ ଗୋଟିଏ ଶବ୍ଦ। ହେଲା ପିଲାମାନେ, ଯିଏ ଜଏନ୍ କରେ ବା ଯୋଡ଼େ କାହାକୁ ନା individual word, ବା ଗୋଟି ଗୋଟିକ ୱାର୍ଡ଼, ଗୋଟେ ଗୋଟେ ୱାର୍ଡ଼, ଫ୍ରେଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲାସେସକୁ। ହେଲା ପିଲାମାନେ, ତାକୁ ଆମେ କ'ଣ କହିବା? କୋଅର୍ଡିନେଟିଂ କଞ୍ଜକ୍ସନ୍। ପିଲାମାନେ, ସେଇ କୋଅର୍ଡିନେଟିଂ କଞ୍ଜକ୍ସନ୍ ପିଲାମାନେ କେଉଁଗୁଡ଼ା ପ୍ରଥମେ ଦେଖିବା। ଦେଖ ପିଲାମାନେ, ଦେଖ ଭଲ ପିଲାମାନେ, ଦେଖ କେଉଁଗୁଡ଼ା ସବୁ କୋଅର୍ଡିନେଟିଂ କଞ୍ଜକ୍ସନ୍। ଦେଖ ପିଲାମାନେ, and, but, or, nor, for, so, yet, also, either, neither, nor। ହେଲା ପିଲାମାନେ, ଏଇମାନେ ପିଲାମାନେ କ'ଣ ନା ଏଇମାନେ ହେଉଛନ୍ତି କୋଅର୍ଡିନେଟିଂ କଞ୍ଜକ୍ସନ୍। ହେଲା ପିଲାମାନେ, ଦେଖ ପିଲାମାନେ, କୋଅର୍ଡିନେଟ୍ ଯେଉଁଟା ପ୍ରଥମେ ଆମେ ଲେଖିଥିଲେ ଯେଉଁ ଏକ୍ଜାମ୍ପଲଟା ନା, "He is rich but not happy." ଏଇଟା ପିଲାମାନେ ତାହେଲେ କେଉଁଥିରେ ଯିବ ଆମର ବଟ୍ଟା? ନା ଏଇଟା ଆମର ଯିବ କୋଅର୍ଡିନେଟିଂ କଞ୍ଜକ୍ସନ୍। କାହିଁକି? ବଟ୍ ହେଉଛି coordinating conjunction. And, but, or, nor, for, so, yet, also, either, neither, nor, ଏଗୁଡ଼ା ହେଉଛି ପିଲାମାନେ କ'ଣ ନା କୋଅର୍ଡିନେଟିଂ କଞ୍ଜକ୍ସନ୍। ତେବେ ଦେଖିବା ଆମେ ସେକେଣ୍ଡରେ ଦେଖିବା ସବଅର୍ଡିନେଟ୍ କଞ୍ଜକ୍ସନ୍। ହେଲା ପିଲାମାନେ, ସବଅର୍ଡିନେଟ୍ କଞ୍ଜକ୍ସନ୍। ପିଲାମାନେ, ସବଅର୍ଡିନେଟ୍ କଞ୍ଜକ୍ସନ୍ ଆମେ କାହାକୁ କହିବା? ପ୍ରଥମେ ଆମେ ଦେଖିଦେବା ଡେଫିନେସନ୍। ହେଲା ପିଲାମାନେ, ନା a subordinating conjunction joins a clause to another clause on which it depends to reveals a proper meaning of the sentence. ହେଲା ପିଲାମାନେ, ଦେଖ ପିଲାମାନେ, ଭଲ କି ଦେଖ। ଆମେ ପଢ଼ିଲେ କ'ଣ ପିଲାମାନେ ନା ଆମେ ପ୍ରଥମେ ପଢ଼ିଲେ କୋଅର୍ଡିନେଟିଂ କଞ୍ଜକ୍ସନ୍। ଦେଖ ପିଲାମାନେ, କୋଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ ନା କୋଅର୍ଡିନେଟିଂ କଞ୍ଜକ୍ସନ୍ ହେଉଛି ଜଏନ୍ ଇଣ୍ଡିଭିଜୁଆଲ ୱାର୍ଡ଼, ଇଣ୍ଡିଭିଜୁଆଲ ୱାର୍ଡ଼କୁ ସେ ଜଏନ୍ କରିବ ବା ଯୋଡ଼ିବ, ଫ୍ରେଜ୍ ଆଣ୍ଡ ଇଣ୍ଡିପେଣ୍ଡେଣ୍ଟ କ୍ଲାସେସ୍। ହେଲା ପିଲାମାନେ, କ'ଣ କରିବ ନା ଇଣ୍ଡିଭିଜୁଆଲ ଶବ୍ଦକୁ, ବାକ୍ୟାଂଶକୁ ସେ ପିଲାମାନେ ଯୋଡ଼ିବ। ହେଲା ପିଲାମାନେ, କିନ୍ତୁ ଏଠି ଦେଖ ପିଲାମାନେ, ସବଅର୍ଡିନେଟ୍ କଞ୍ଜକ୍ସନ୍ କ'ଣ ନା a subordinating conjunction join a clause to another clause on which it depend to reveal proper meaning of the sentence. ହେଲା ପିଲାମାନେ, ତା ମାନେ କ'ଣ ନା ସବଅର୍ଡିନେଟ୍ କଞ୍ଜକ୍ସନ୍ ହେଉଛି କ'ଣ କରେ ପିଲାମାନେ ନା କ୍ଲଜ୍ ଟୁ ଆନାଦର କ୍ଲଜ୍ ସହିତ ଯେଉଁ ଯୋଡ଼େ, କ୍ଲଜ୍କୁ ଆଉ ଗୋଟେ କ୍ଲଜ୍ ସହିତ ଯୋଡ଼େ। କ'ଣ ପାଇଁ ପିଲାମାନେ ନା ପ୍ରପର ମିନିଂ ପାଇବା ପାଇଁ, ସେଣ୍ଟେନ୍ସର ପ୍ରପର ମିନିଂ ପାଇବା ପାଇଁ ଗୋଟିଏ କ୍ଲଜ୍କୁ ଆଉ ଗୋଟିଏ କ୍ଲଜ୍ ସହିତ ଯୋଡ଼େ। ତାକୁ ଆମେ କ'ଣ କହିବା? ସବଅର୍ଡିନେଟ୍ କଞ୍ଜକ୍ସନ୍। ପିଲାମାନେ, ଦେଖିଦେବା ତାହେଲେ ଆମର ସବଅର୍ଡିନେଟ୍ କଞ୍ଜକ୍ସନ୍ କେଉଁଗୁଡ଼ା ପିଲାମାନେ। ଦେଖ ଭଲ କି ପିଲାମାନେ ଦେଖ, ବିଫୋର୍, because ହେଲା ପିଲାମାନେ, after, since, if, that, Till, as, when, which. ଏଗୁଡ଼ା ହେଉଛି ପିଲାମାନେ କ'ଣ ନା ଏମାନେ ହେଉଛନ୍ତି ପିଲାମାନେ ସବଅର୍ଡ଼ିନେଟ୍ କଞ୍ଜକ୍ସନ୍। ଏକ୍ଜାମ୍ପଲ୍ ପିଲାମାନେ ଦେଇଯାଉଛି, ଦେଖ ପିଲାମାନେ ଗୋଟେ, When I was a student, I wrote the poem. ହେଲା ପିଲାମାନେ, ଦେଖ ଭଲ କି ପିଲାମାନେ ଦେଖ। When ଯେତେବେଳେ, I was a student, ମୁଁ ଜଣେ ଷ୍ଟୁଡେଣ୍ଟ ଥିଲି, I wrote the poem, ମୁଁ ପୋଏମ୍ ଲେଖିଥିଲି। ହେଲା ପିଲାମାନେ, ଏଇଠି ପିଲାମାନେ କ'ଣ ଯଦି ଏମିତି ଆମର କୋଶ୍ଚିନ୍ ଲେଖିଥିବ, ଆଖି ବୁଜିକି when ଅଛି ମାନେ ଏଇଟା କେଉଁ ଟାଇପ୍ର କଞ୍ଜକ୍ସନ୍ ନା ସବଅର୍ଡ଼ିନେଟିଂ କଞ୍ଜକ୍ସନ୍। କାରଣ when ପିଲାମାନେ ଆମର କେଉଁଥିରେ ଯାଉଛି ନା ସବଅର୍ଡ଼ିନେଟିଂ କଞ୍ଜକ୍ସନ୍। ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର। ହେଲା ପିଲାମାନେ, ଲାଇକ୍ କର, ସେୟାର କର ଆଉ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲ ନାହିଁ। ସବସ୍କ୍ରାଇବ୍ କରିବା ପାଇଁ ତ ମୋ ଚ୍ୟାନେଲକୁ ବିଲକୁଲ ବି ଭୁଲ ନାହିଁ। ହେଲା ପିଲାମାନେ, ମୋର ଉଦ୍ଦେଶ୍ୟ ପିଲାମାନଙ୍କୁ ଛୋଟ ଛୋଟ ଭିଡ଼ିଓ ବନେଇକି ଭଲ କି ପଢ଼େଇବା, ବୁଝେଇବା ଆଉ କେମିତି ମନେ ରହିବ ତା'ର ଟିପ୍ସ ମଧ୍ୟ କହିବା। ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲ ନାହିଁ।